କାମାକ୍ଷାନଗର ଥାନା ଦିଘି ପଞ୍ଚାୟତ କେନ୍ଦୁଢିପ ଗ୍ରାମର ହାବିଲଦାର ସରୋଜ କୁମାର ସାହୁ ସିକମ ବନ୍ୟାରେ ନିଖୋଜ ଅଛନ୍ତି। ସେ 21/9/2012 ମସିହାରେ ସେନାରେ ଇଏମ୍ଇ ଯବାନ ଭାବେ ନିଯୁକ୍ତି ପାଇ ବିଭିନ୍ନ ରାଜ୍ୟରେ କାମ କରିଛନ୍ତି। ସେ ଗତ 7 ମାସ ହେବ ବିବାହ କରିଥିବା ବେଳେ 2 ମାସ ପୂର୍ବରୁ ଅଗଷ୍ଟ ମାସରେ ଘରକୁ ଆସିଥିଲେ। ଗତକାଲି ରାତି 10ଟାରେ ପରିବାର ଲୋକଙ୍କ ସହ ମୋବାଇଲ ଯୋଗେ କଥା ହୋଇ ପ୍ରବଳ ବର୍ଷା ପାଇଁ ଗାଡ଼ି ଭିତରେ ରହିଥିବା କଥା ପରିବାର ଲୋକଙ୍କୁ କହିଥିଲେ। ବୁଧବାର ଦିନ 11ଟାରେ ପରିବାର ଲୋକେ ଟିଭିରୁ ଯବାନଙ୍କ ବନ୍ୟାରେ ନିଖୋଜ ଖବର ଦେଖି ତାଙ୍କର ମୋବାଇଲକୁ ଫୋନ୍ କରିଥିଲେ। ମାତ୍ର ମୋବାଇଲ ବନ୍ଦ ଥିବାରୁ ୟୁନିଟ୍ ସହ କଥା ହୋଇ ନିଖୋଜ ଖବର ପାଇଥିବା ବଡ଼ ଭାଇ ମନୋଜ ସାହୁ ସୂଚନା ଦେଇଛନ୍ତି। ଖବର ପାଇ ପରିବାର ସହ ସମଗ୍ର ଅଞ୍ଚଳ ଲୋକମାନେ ଏକ ପ୍ରକାର ଆଶଙ୍କା ଭିତରେ ଅଛନ୍ତି। ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଭଲରେ ସରୋଜ ଘରକୁ ଫେରି ଆସନ୍ତୁ। ଢେଙ୍କାନାଳରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।